ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣନ୍ତି, ଯେଉଁ ଆପଣଙ୍କର ସଏଲ୍ କନଜରଭେସନ୍ ପାଇଁ ଯେଉଁ ଆପଣଙ୍କର ଏକ୍ଜାମ୍ ହୋଇଥିଲା, ତାର ପ୍ରକୃତରେ ଫାଇନାଲ୍ କଟ୍ ଅଫ୍ କେତେ ଯିବ, ଆଜି ଆମେ ସେ ବିଷୟରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଏବଂ ଆପଣମାନେ ଯଦି ଯେଉଁ ସ୍କୋର ମୁଁ କହିବି, ଯଦି ସେଇ ସ୍କୋର ଆପଣମାନେ ଯଦି ଅବଟେନ୍ କରିପାରୁଛନ୍ତି, ତାହେଲେ ଆପଣମାନେ ନିର୍ଭୟରେ ରୁହନ୍ତୁ। ନିଶ୍ଚିତ ରୂପରେ ଆପଣମାନେ ସଏଲ୍ କନଜରଭେସନ୍ ପାଇଁ ଯେଉଁ ପୋଷ୍ଟ ଥିଲା, ତାହା ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ। ତେବେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯାହାକି ଯେଉଁ ସଏଲ୍ କନଜରଭେସନ୍ ଏକ୍ଜାମ୍, ଯେଉଁଥିରେ ଆପଣଙ୍କର ଏକ୍ଜାମିନେସନ୍ ଫି ଥିଲା 200 ଟଙ୍କା ଏବଂ ଯେଉଁଠି ଆପଣଙ୍କର ଏକ୍ଜାମିନେସନ୍ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିଲା ଆପଣଙ୍କର 23/12/2019ରେ। ତ ଯଦି ଆମେ ଦେଖିବା, ତ ପିଲାମାନେ ବହୁତ ପିଲା ଏଠି ଆପ୍ଲାଏ କରିଥିଲେ। କେବଳ +2 ପାସ୍ ଆଉ ଭୋକେସନାଲ୍ କୋର୍ସ ଏଗ୍ରିକଲଚର ପିଲାମାନେ ହିଁ ଏହାକୁ ଆପ୍ଲାଏ କରିଥିଲେ। ଟୋଟାଲ୍ ପୋଷ୍ଟ କଥା ଯଦି ଆମେ ଆଲୋଚନା କରିବା, 201ଟି ପୋଷ୍ଟ ଥିଲା। ଜେନେରାଲରେ ଥିଲା 93ଟି ପୋଷ୍ଟ, SC ଥିଲା 31ଟି ପୋଷ୍ଟ, ST ଥିଲା 41ଟି ପୋଷ୍ଟ ଆଉ ଆପଣଙ୍କର ଯାହାକି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରେ ଥିଲା 36ଟି ପୋଷ୍ଟ। ସେମିତି ଯଦି ଆମେ ଉମେନ୍ କଥା ଦେଖିବା, ଜେନେରାଲରେ 32ଟି ପୋଷ୍ଟ, ଏସ୍ସିରେ 11ଟି ପୋଷ୍ଟ, ଏସ୍ଟିରେ 11ଟି ପୋଷ୍ଟ ଏବଂ ଏସ୍ଇବିସିରେ 6ଟି ପୋଷ୍ଟ ଥିଲା। ଟୋଟାଲ୍ ଆପଣଙ୍କର ଥିଲା 201ଟି ପୋଷ୍ଟ ବା 200ଟି ପୋଷ୍ଟ। ତେବେ ସବୁ ପିଲା ମନରେ ପ୍ରଶ୍ନ ଯେ ସାର୍, ଫାଇନାଲ୍ କଟ୍ ଅଫ୍ କେତେ ଯାଇପାରେ? ମୁଁ ଆପଣଙ୍କୁ ପୁରା ଫାଇନାଲ୍ କଟ୍ ଅଫ୍ ଆଜି ଡିସ୍କସନ୍ କରିବି। ଦେଖନ୍ତୁ, ଜେନେରାଲରେ ଆପଣଙ୍କର ଫାଇନାଲ୍ କଟ୍ ଅଫ୍ ଯଦି ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଟିକେ ଭଲ ସ୍କୋର କରିବା ପାଇଁ ପଡ଼ିବ, କାରଣ ପୋଷ୍ଟ ସଂଖ୍ୟା ଆଜ୍ଞା ବହୁତ କମ୍, ପିଲା ମଧ୍ୟ ବହୁତ ଆପ୍ଲାଏ କରିଛନ୍ତି। ତ ଯଦି ସେମାନେ ପାଖାପାଖି 400 ପିଲାକୁ ବି ଡାକୁଛନ୍ତି, ତେଣୁ ନିଶ୍ଚିତ ରୂପରେ ଯେଉଁମାନେ ବି ଜେନେରାଲ ବା ଅନରିଜର୍ଭ କ୍ୟାଟାଗୋରୀ ଅଛନ୍ତି, ଯଦି ସେମାନେ 155ରୁ ଯଦି 165 ମଧ୍ୟରେ ଯଦି ସେମାନେ କଟ୍ ଅଫ୍ ଯଦି 155ରୁ ଯଦି 165 ମଧ୍ୟରେ ଯଦି ସେମାନେ ସ୍କୋର କରିଛନ୍ତି, ତାହେଲେ ସେମାନଙ୍କ ପାଇଁ ଗୋଟେ ସେଫ୍ ସ୍କୋର ହେବ। ଏହା ହେଉଛି ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ। ସେମିତି ଆମେ ଯଦି ଦେଖିବା SC ପିଲାମାନଙ୍କ ପାଇଁ, ତେବେ SC ପିଲାମାନଙ୍କର କଟ୍ ଅଫ୍ କଥା ଯଦି ଆମେ ଡିସ୍କସନ୍ କରିବା, ସେମାନଙ୍କର ଟିକିଏ କମ୍ ଯିବ, ଏସ୍ଟିରେ ତାଠାରୁ କମ୍ ଯିବ। ପ୍ରଥମେ ଆମେ SEBC କଥା ଆଲୋଚନା କରିବା। ତ SEBC ପିଲାମାନେ ଯଦି ଆପଣମାନେ ଯଦି 150ରୁ ଯଦି ଏବଭ୍ ରଖିଦେଉଛନ୍ତି, 150ରୁ 155 ମଧ୍ୟରେ ବା 160 ମଧ୍ୟରେ ରଖିଲେ କଟଅଫ୍ ଟିକେ ଅଧିକ ଯିବ ଆଜ୍ଞା। ତେଣୁ 150 ଯଦି ଆପଣମାନେ SEBC ପିଲା ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ସେମିତି ଯଦି ଆମେ SC କଥା ଦେଖିବା, ଦେଖନ୍ତୁ, SC ପିଲାମାନଙ୍କର SEBC ଠାରୁ ଟିକେ କମ୍ ଯିବ। ଓଡ଼ିଶାରେ ମୁଁ କହିଛି SEBC ପିଲା ସଂଖ୍ୟା ବହୁତ ଅଧିକା। ଜେନେରାଲ ହେବା ଯାହା, SEBC ପ୍ରାୟତଃ ତାହା, ଗୋଟିଏ ଦୁଇ ମାର୍କ ଫେରଫାର ନହେଲେ ଅଧିକ ଫେରଫାର ହୁଏ ନାହିଁ। ତେଣୁ SC କଥା ଯଦି ଆମେ ଦେଖିବା, ସିଡ୍ୟୁଲ୍ କାଷ୍ଟ ପିଲାମାନେ ଯଦି ଆପଣମାନେ ଯଦି 145ରୁ ଉର୍ଦ୍ଧ୍ୱ ରଖୁଛନ୍ତି, ତାହେଲେ 145 ଆପଣମାନଙ୍କ ପାଇଁ ଗୋଟେ ସେଫ୍ ଜୋନ୍କୁ ଆସିବେ। ଏହା ଆପଣମାନଙ୍କ ପାଇଁ ଗୋଟେ ପୁରା ସେଫ୍ ସ୍କୋର ହେବ। ସେମିତି ଯଦି ଆମେ ST କଥା ଆଲୋଚନା କରିବା, ତ ST ପିଲାମାନେ ଯଦି ତମେମାନେ ଯଦି ରଖିଦେଉଛନ୍ତି, ଆପଣମାନେ ଯଦି 135ରୁ 140 ମଧ୍ୟରେ ଯଦି ରଖୁଛନ୍ତି, ତାହେଲେ ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି ପିଲାମାନଙ୍କର ହେଇଯିବାର ସଏଲ୍ କନଜରଭେସନ୍ ବହୁତ ଚାନ୍ସ ଅଛି। ତେଣୁ ଆପଣମାନେ ଯେଉଁମାନେ ବି ଏଇ କଟଅଫ୍ ଯେଉଁ ମୁଁ ଏନାଲିସିସ୍ କଲି ସଏଲ୍ କନଜରଭେସନ୍ର, ଆପଣମାନେ ଯଦି ଏହି ସ୍କୋର କରୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ପାଇଯିବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଯଦି ମୋର କଟଅଫ୍ ଏନାଲିସିସ୍ ଏବଂ ଯଦି ଆପଣମାନଙ୍କୁ ଯଦି ଭିଡ଼ିଓ ମୁଁ ଠିକ୍ସେ ପ୍ରୋଭାଇଡ଼ କରିପାରୁଥାଏ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଭିଜିଟ୍ କରୁଥିଲେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଯାହା ବି ଡାଉଟ୍ ଅଛି ସଏଲ୍ କନଜରଭେସନ୍ ରିଗାର୍ଡ଼ିଂ, ମୋତେ ଆପଣମାନେ ପ୍ରଶ୍ନ କଲେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।